ବ୍ୟାଙ୍କରେ କିଛି କାମ ବାକି ରହିଛି କି? ଛୁଟି ପୂର୍ବରୁ ସାରି ଦିଅନ୍ତୁ ସମସ୍ତ କାମ, କାରଣ ନଭେମ୍ବରରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଏବେ ସରି ଆସୁଛି ଅକ୍ଟୋବର ମାସ, ଆଉ ଦିନ 4ଟା ପରେ ପ୍ରବେଶ କରିଯିବ ନଭେମ୍ବର। ହେଲେ ସବୁ ମାସରେ ବ୍ୟାଙ୍କ କେବେ ଆଉ କେତେ ଦିନ ବନ୍ଦ ରୁହେ, ସେ ନେଇ ତାଲିକା ସାମ୍ନାକୁ ଆସେ। ଏବେ ନଭେମ୍ବରରେ ବି ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କର କିଛି ଜରୁରୀ କାମ ବାକି ରହିଯାଇଛି, ତେବେ ନିହାତି ଭାବରେ ଛୁଟି ପୂର୍ବରୁ ସାରିଦେବା ଉଚିତ। ତାହେଲେ ଚାଲନ୍ତୁ ଜାଣିବା ବ୍ୟାଙ୍କ କୋଉ କୋଉ ଦିନ ବନ୍ଦ ରହିବ। ନଭେମ୍ବର 1 ବୁଧବାର ଦିନ କନ୍ନଡ଼ ରାଜ୍ୟୋତ୍ସବ, ବେଙ୍ଗାଲୁରୁର କରବା ଚୌଥ, ଇମ୍ଫାଲ ଏବଂ ସିମଲା ପାଇଁ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 5 ତାରିଖରେ ସମଗ୍ର ଦେଶରେ ରବିବାର ପାଇଁ ଏମିତିରେ ତ ବ୍ୟାଙ୍କ ଛୁଟି ଥାଏ। ଏଦିନ ଦେଶର ସବୁ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 10 ଶୁକ୍ରବାର ଦିନ ୱାଙ୍ଗଲା ମହୋତ୍ସବ ପଡ଼ୁଛି, ଯେଉଁଥିପାଇଁ ମେଘାଳୟରେ ବନ୍ଦ ରହିବ ବ୍ୟାଙ୍କ। ଆଉ ନଭେମ୍ବର 11 ତାରିଖ ହେଉଛି ଦ୍ୱିତୀୟ ଶନିବାର, ଆଉ 12 ନଭେମ୍ବର ପଡ଼ୁଛି ରବିବାର, ଯେଉଁ କାରଣ ପାଇଁ ସମଗ୍ର ଦେଶରେ ବ୍ୟାଙ୍କ ଛୁଟି। ନଭେମ୍ବର 13 ସୋମବାର ଦିନ ପଡ଼ୁଛି ଦୀପାବଳି। ଏଥିପାଇଁ ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା ଆଉ ଦୀପାବଳି ଅନୁଷ୍ଠିତ ହେବ। ଫଳସ୍ୱରୂପ କାନପୁର, ଅଗରତାଲା, ଡେରାଡୁନ, ଜୟପୁର, ଲକ୍ଷ୍ନୌ ଏବଂ ଇମ୍ଫାଲରେ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବର 14 ତାରିଖ ମଙ୍ଗଳବାର ଦିନ ଲକ୍ଷ୍ମୀ ପୂଜା, ଦୀପାବଳି କାରଣରୁ ମୁମ୍ବାଇ, ଅହମ୍ମଦାବାଦ, ଗ୍ୟାଙ୍ଗଟକ୍, ବେଙ୍ଗାଲୁରୁ, ନାଗପୁରରେ ବନ୍ଦ ରହିବ ବ୍ୟାଙ୍କ। ଭାଇଦୁଜ, ଲକ୍ଷ୍ମୀ ପୂଜା ପାଇଁ ନଭେମ୍ବର 15 ବୁଧବାର ଦିନ କାନପୁର, ଲକ୍ଷ୍ନୌ, କଲିକତା, ସିମଲା, ଇମ୍ଫାଲ ଏବଂ ଗ୍ୟାଙ୍ଗଟକରେ ଛୁଟି ଦିନ, ଆଉ ସେଥିପାଇଁ ସେହିଦିନ ସେଠାରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ନଭେମ୍ବର 19ରେ ପଡ଼ୁଛି ରବିବାର, ଆଉ ନଭେମ୍ବର 20 ତାରିଖ ସୋମବାର ଦିନ ପଡ଼ୁଛି ଛଟ୍ ପୂଜା, ତେଣୁ ରାଞ୍ଚି ଏବଂ ପାଟନାରେ ବ୍ୟାଙ୍କ ଛୁଟି। ନଭେମ୍ବର 23 ତାରିଖରେ ସାଙ୍ଗ କୁଟସେନମ ପାଇଁ ଶିଲଂ ଆଉ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ଆଉ ନଭେମ୍ବର 25 ପଡ଼ୁଛି ଚତୁର୍ଥ ଶନିବାର, ଆଉ 26 ନଭେମ୍ବର ରବିବାର ଥିବାରୁ ଏମିତିରେ ତ ବ୍ୟାଙ୍କ ଛୁଟି ଥାଏ। ସେହିପରି ନଭେମ୍ବର 27ରେ ଗୁରୁ ନାନକ ଜୟନ୍ତୀ କାରଣରୁ ନୂଆଦିଲ୍ଲୀ, ତେଲେଙ୍ଗାନା, ଜୟପୁର, କଲିକତା, ମୁମ୍ବାଇ, ଲକ୍ଷ୍ନୌ, ନାଗପୁର, ଜାମ୍ମୁ, କାନପୁର, ଚଣ୍ଡିଗଡ଼, ହାଇଦ୍ରାବାଦ, ଡେରାଡୁନ, ଭୋପାଳ, ରାୟପୁର, ସିମଲା ଆଉ ରାଞ୍ଚିରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆଉ ନଭେମ୍ବର 30ରେ କନକ ଦାସ ଜୟନ୍ତୀ କାରଣରୁ ବେଙ୍ଗାଲୁରୁରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଥିଲା ନଭେମ୍ବର ମାସର ବ୍ୟାଙ୍କ ଛୁଟି ତାଲିକା, ଯାହା ହିସାବରେ ଆପଣ ଛୁଟି ପୂର୍ବରୁ ସମସ୍ତ କାମ ସାରିପାରିବେ। Bureau report, Eco Live Odia.